ପରିଚୟ ହେଉଛି ମୁଁ Lilima Singh, assistant teacher, girls primary ସ୍କୁଲର। ଏହି ବଡ଼ଦିନଟି ହେଉଛି ଆମ ପାଇଁ ମହା ଉତ୍ସବର ଦିନ, ମହା ଆନନ୍ଦ ଉତ୍ସବର ଦିନ। କାରଣ ଦୀର୍ଘ 2-3 ବର୍ଷ ଧରି ଏହି ଉତ୍ସବଟି ଆମେମାନେ ପାଇପାରୁନଥିଲୁ। ତେଣୁ ଆଜି ଆମେ ବହୁତ ଏ 2022 ସାଲରେ ଆମେ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଏଇ ଯେଉଁ ଜନ୍ମୋତ୍ସବ ଏହା ଥିଲା ଈଶ୍ୱରଙ୍କର ଏକ ମହାନ ଯୋଜନା। ପ୍ରକୃତରେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ଈଶ୍ୱର, କିନ୍ତୁ ସେ ଆମ ମନୁଷ୍ୟମାନଙ୍କୁ ବୁଝେଇବା ପାଇଁ ତାଙ୍କର ଗୋଟେ ଯୋଜନା ଥିଲା ଯେ ସେ ଜଣେ ମନୁଷ୍ୟ ହିସାବରେ ଜଗତକୁ ଆସିବେ ଆଉ ସେ ଆମକୁ ସମସ୍ତ ପ୍ରକାର ପାପରୁ ଉଦ୍ଧାର କରି ସେ ଆମକୁ ପରିତ୍ରାଣ ଦେବେ। ଏହା ହେଇଥିଲା ଏହି ଜନ୍ମୋତ୍ସବର ମହା ଉଦ୍ଦେଶ୍ୟ। ତେଣୁ ଏହି ଉଦ୍ଦେଶ୍ୟକୁ ଜାଣି ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କର ଇଚ୍ଛା, ତାଙ୍କର ଯୋଜନାକୁ ଏଇ ପୃଥିବୀରେ ବଞ୍ଚିଥିବା ପର୍ଯ୍ୟନ୍ତ ପାଳନ କରି ଶେଷରେ ତାଙ୍କ ନିକଟକୁ ଆମେ ସ୍ୱର୍ଗ ରାଜ୍ୟରେ ଯାଇ ପହଞ୍ଚି ପାରିବୁ। ଆମର ଏଇ ପାଖ ପଡ଼ୋଶୀ ସବୁ ବଲାଦୁ ଆଉ ଜିତୁନଗର, ଏଇସବୁ ପାଖ ମଥାଖାଲ ପାଖ ତତାବାଲି, ଏଇସବୁ ଜାଗାରୁ ଆମର ଏକତ୍ରିତ ହୋଇ ବହୁତ ଆନନ୍ଦରେ ହିଁ ଏଇ ପର୍ବଟିକୁ ପାଳନ କରୁଛୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନାଁ କାଜଲ ପ୍ରଧାନ, ଆଉ ମୁଁ 6 ନମ୍ବର ୱାର୍ଡ଼ର କାଉନସିଲର, ଏ ଆମର ସୋରଡ଼ା ବିଜ୍ଞାପିତ ଅଞ୍ଚଳର। ଆଉ ବହୁତ ଖୁସି। ମୁଁ ଦୀର୍ଘ 14 ବର୍ଷ ହେଲା ଏଇ ସୋରଡ଼ା ମାଟିର ବୋହୂ। ଆଉ ମୋ ସ୍ୱାମୀ ଜଣେ OAS officer ଥିଲେ। He was a very good human being. ବହୁତ ବହୁତ ସୁନ୍ଦର ଖ୍ରୀଷ୍ଟ ବିଶ୍ୱାସୀ ପରିବାରର ପିଲା ଥିଲେ। ଆଉ ମୁଁ ତାଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ମୋ ଶ୍ୱଶୁରଙ୍କ ପରିବାରକୁ ଯେ ମୋତେ ଖ୍ରୀଷ୍ଟଙ୍କ ସହିତ ମୋତେ ପରିଚୟ କରାଇଲେ। ଏ ବଡ଼ ଦିନଟା ମୋ ପାଇଁ, ମୁଁ ଯେଉଁଠି ବି ଥାଏ, ମୁଁ ମୋ ପରିବାରକୁ ନେଇକି ଭୁବନେଶ୍ୱରରୁ ଏଠୁ ଆସେ। ଆଉ ଏ ପରିବାର ସହିତ ମିଶିକି ଏ ମୋର ବଡ଼ ପାରିଶ, ସୋରଡ଼ା ପାରିଶରେ ବଡ଼ଦିନ ମନେଇବାର ଗୋଟେ ଅଲଗା ନିଆରା ଅନୁଭୂତି ଅଛି। ଯେମିତିକି ପୋପଙ୍କ ସନ୍ଦେଶ ଅନୁସାରେ ବହୁତ ନିରାଡ଼ମ୍ବର ଭାବରେ ଏଇ ବର୍ଷଟା ପାଳନ ହେଇଛି ମୁଁ ଯାହା ଦେଖୁଛି। କାରଣ ସବୁଆଡ଼େ ଅଶାନ୍ତି ଲାଗି ରହିଛି, ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ହେଉଛି। ତ ଏଇସବୁ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଆମେ ଯେଉଁ କରୁଛେ ଖାଇବା ପିଇବାରେ, ସେ କିଛି ଲୋକ ଯେଉଁଟାକି ଆମର ପୃଥିବୀର ଗୋଟେ ଅଂଶ, ସେମାନେ ଆମର ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ହେଇଥିବେ, ତ ସେମାନଙ୍କ ପାଇଁ ଗୋଟେ ହ୍ୟୁମାନିଟି, ଆମର ଯୀଶୁ ଯାହା ଆମକୁ ଶିଖେଇଛନ୍ତି ଯେ kindness, love and cooperation with the human being, ତ ସେଇ ଜିନିଷ ପାଇଁ ଆମେ ଯେଉଁ ଦୟା ପ୍ରକାଶ କରିବା, ସେମାନଙ୍କ ଦୁଃଖ କଷ୍ଟରେ ସହଭାଗିତା ହେବା, ସେଇଥିପାଇଁ ଆମେ ଏଇ ଯେଉଁ ଖର୍ଚ୍ଚଟା କମ୍ କରିକି ସେମାନଙ୍କ ପାଇଁ ଆମେ ଦେବା ପାଇଁ ଭାବିଛୁ ଏଥର। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ବିଭିନ୍ନ ଅଞ୍ଚଳରୁ ଆସିକି, ଯେଉଁଠି ବି ରୁହନ୍ତୁ, ସମସ୍ତେ ସୋରଡ଼ାରେ ଆସିକି ଏକତ୍ର ହେଇକି ପରିବାର ସହିତ ମିଶିକି ବଡ଼ଦିନ ପାଳନ କରନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
Ajit Kumar Behera, technical high school PT। ଏଇଟା ତ ଆମେ କହିବାକୁ ଗଲେ ଆମର ମନର ସେ ଉତ୍ସାହ କଳ୍ପନା ଆମେ କହିଲେ ସରିପାରୁନି। ଯେଉଁ ଆନନ୍ଦ, ଏ ଯୀଶୁଙ୍କର ଯେଉଁ ଜନ୍ମଦିନର ଆନନ୍ଦ ଆମେ କହିଲେ ବି ଆମେ କଳ୍ପନା କରିପାରୁନୁ। ବିଭିନ୍ନ ଅଞ୍ଚଳର ଲୋକମାନେ, ଆମର ଆଖପାଖ ଅଞ୍ଚଳର ଲୋକମାନେ ଆସି କାଲି ମଧ୍ୟ ଆସିଥିଲେ, ବହୁତ ଗହଳି ହେଇଥିଲେ। କିନ୍ତୁ ଏଇ ଯାତ୍ରାଟା ହେଉଛି ଆମର ସର୍ବଶ୍ରେଷ୍ଠ ପର୍ବ। ଏ ପର୍ବରେ ଆମେ ନୂତନତା, ପ୍ରତ୍ୟେକ ପରିବାରରେ ନୂଆ ଡ୍ରେସ୍ ପୋଷାକ ପିନ୍ଧି ଆମେ ପ୍ରଭୁଙ୍କୁ ଜନ୍ମ ଉଚ୍ଛଳନ, ତାଙ୍କର ସେଇ ଜନ୍ମର ଆନନ୍ଦ ଆମେ ଅନୁଭବ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଆସିଥାଉ। ଏ ବଡ଼ଦିନଟି ପ୍ରାୟ ଡିସେମ୍ବର 1ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆର ଡିସେମ୍ବର ପାଳିଯାଏ। ଏମାନେ ଏଇ ପାଳନ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହୋଇ ସେ ଯୀଶୁଙ୍କର ଜନ୍ମକୁ ଆମେ ଆଶା ଆକାଂକ୍ଷା ରଖି ଦୀର୍ଘ, ମୁଁ ଜାଣିବାରେ ଦୀର୍ଘ 100 ବର୍ଷ ହେଲାଣି, 100 ବର୍ଷ ଧରି ଆସିଛି।
ବଡ଼ଦିନଟି
ମୁଁ ଯେତେବେଳେ ଛୋଟିଆ ଥିଲି, ପିଲା ଥିଲି, ସେତେବେଳେ ଏଇ ବଡ଼ ଦିନଟା ଆମର ଏତେ ଉତ୍ସାହିତ ହେଉଥିଲା, ଆମେ ଜାଣିପାରୁନଥିଲୁ ଯେ ଖାଇବା ପିଇବା ସବୁ ଭୁଲିଯାଇ ଏଇ ଡେକୋରେସନ୍, ତାରା, ବିଭିନ୍ନ ପ୍ରକାର ଡେକୋରେସନ୍ରେ ଲାଗିବାରେ ଆମେ ଆମର ପୁରା ସମୟ ଦେଇପାରୁଥିଲୁ ଆମେ।